ହୀରାକୁଦରେ ସିଡବ୍ଲ୍ୟୁସିର 3 ଜଣିଆ ଟିମ୍ ଅତିରିକ୍ତ ସ୍ପିଲୱେ ନିର୍ମାଣର କରିବେ ସର୍ଭେ। ୱାର୍ଲଡ ବ୍ୟାଙ୍କ ଏବଂ ସିଡବ୍ଲ୍ୟୁସି ଅଧିକାରୀଙ୍କ ସହିତ ଡ୍ରିପର ନିର୍ଦ୍ଦେଶକ କରିବେ ସମୀକ୍ଷା। ବାହାଘର ପ୍ରୋସେସନ ପାଲଟିଲା ରଣକ୍ଷେତ୍ର। ଖଲିକୋଟରେ ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ, 3 ଜଣ ଗୁରୁତର ଆହତ। ବିବାଦକୁ ନେଇ ଜଣଙ୍କୁ ପିଠିରେ ଛୁରୀ ଭୁସି ଆକ୍ରମଣ, ତଦନ୍ତ କରୁଛି ପୋଲିସ। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାର ଦେବେ ବଡ଼ ଭେଟି। ଆକାଉଣ୍ଟକୁ ଆସିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହୋଇ ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଖୋର୍ଦ୍ଧା ବାଲୁଙ୍ଗା ଗୁରୁଣ୍ଡିପୁରରେ ଗୋଷ୍ଠୀ ସଂଘର୍ଷ। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦରୁ 3ରୁ ଅଧିକ ଆହତ। ଜାଳିଦେଲେ ଦୁଇଟି ବାଇକ୍। ମାଟି ଚାଲାଣରୁ ହିଂସାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ଗୁଣ୍ଡୁରିପୁର ପୋଲିସ ପହଞ୍ଚି ସ୍ଥିତିକୁ କଲା ଆୟତ୍ତ। ଆଜି ବିଶ୍ୱ ମହିଳା ଦିବସ। ମହିଳାଙ୍କ ପାଇଁ ଦିନଟିଏ। ଅଭାବୀ ପିଲାଙ୍କର ମନ ବୁଝୁଛନ୍ତି ବାଲେଶ୍ୱର ମିନତୀ। ସ୍ୱାମୀଙ୍କର ମୃତ୍ୟୁ ପରେ ଟ୍ରଷ୍ଟ କରି କରୁଛନ୍ତି ସମାଜ ସେବା।